ହେଉଛି ଏମ୍ସ ମେଡିକାଲ, ଯୋଉଠିକି ମୁଁ ରାତି 1:30ରେ ଆସିକି ଟିକଟ କରୁଥିଲି। ନ୍ୟୁରୋଲୋଜି ଟିକଟ ପାଇଁ ଆସିକି ଜଗିଥିଲି। ସେମାନେ ମୋତେ ବେକ ଚିପି ମାରିଛନ୍ତି, ପେଲି ଦେଇଛନ୍ତି ଆଉ ମୋ ଉପରେ ନିନ୍ଦା ଦଉଛନ୍ତି ଆଉ କହୁଛନ୍ତି, ତୁ ଏକୁଟିଆ ଆସିଛୁ, ନବରଙ୍ଗପୁରରୁ ଆସିଛୁ, ତୋର ଅତାପତା ମିଳିବନି ବୋଲି ମୋତେ ଧମକ ଦେଇଛନ୍ତି। ଯଦି ମୋର କିଛି ହେଇଯିବ, ଏଇ ଏମ୍ସର ସିକ୍ୟୁରିଟି ଆଣ୍ଡ ନର୍ସ ମାନେ ଦାୟୀ ରହିବେ। ଏତିକି କହି ମୁଁ ରହୁଛି। ମୁଁ ମରିଗଲେ ଏଇ ଏମ୍ସ ମେଡିକାଲ ହିଁ ଦାୟୀ ରହିବ।
ଦର୍ଶକ ବନ୍ଧୁ, ଜଣେ ଭଉଣୀ ଆସିଛନ୍ତି ନବରଙ୍ଗପୁର ଜିଲ୍ଲାରୁ ଏମ୍ସ ମେଡିକାଲକୁ, କିନ୍ତୁ ଏଠି ତାଙ୍କୁ ଏକା ଥିବାର ଦେଖି ଟ୍ରିଟମେଣ୍ଟ କରିବା ବଦଳରେ ତାଙ୍କୁ ଭିଡ଼ା ଓଟରା ମାରପିଟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସେ ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଭାଇମାନେ, ଆପଣ ତ ଜାଣିଛନ୍ତି କ'ଣ କ'ଣ ସବୁ ଘଟୁଛି ଓଡ଼ିଶାରେ। ଏଠି ସରକାର ସବୁ ଜାଣିଛନ୍ତି, ହେଲେ କାହିଁକି ଚୁପ୍ ହୋଇ ବସିଛନ୍ତି ତାହା ସରକାରକୁ ହିଁ ଜଣା। ଦର୍ଶକ ବନ୍ଧୁ, ଏଠି ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ନାରୀଙ୍କୁ ନେଇ ବଡ଼ ବଡ଼ ଧେଣ୍ଡୁରା ପିଟୁଛନ୍ତି କି ଆମେ ମିଶନ ଶକ୍ତି ଦ୍ୱାରା ନାରୀଙ୍କୁ ସଶକ୍ତ କରିଛୁ, କିନ୍ତୁ ଏହା ହେଉଛି ସବୁ ମିଛ। କାରଣ ଓଡ଼ିଶାରେ ନାରୀ ଆଜି ବି ସୁରକ୍ଷିତ ନୁହେଁ। ଦର୍ଶକ ବନ୍ଧୁ, ଭାଇମାନେ, ଏହି ଭିଡ଼ିଓ ପ୍ରଶାସନ ପାଖରେ ପହଞ୍ଚିବା ଦରକାର, ସେଥିପାଇଁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର।